ନଈ ପାଣିରେ ଭାସିଗଲାଣି ପଥର। କୂଳକୁ ଆସି ଦେଖି ଯାଉଛନ୍ତି ଗାଁ ଲୋକ। ବନ୍ଧ ଡେଇଁଲେ ଘରେ ପଶିବ ପାଣି। ବ୍ରାହ୍ମଣୀ ଓ ପାଟଶାଳା ନଈର ନାଲି ଆଖି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତର ପଞ୍ଚୁପଲ୍ଲୀ ଓ ଜୁଣଗଡ଼ି ଗାଁର ଦୁଇ ପଟେ ରହିଛି ଦୁଇଟି ନଈ। ଗାଁର ପଶ୍ଚିମ ପଟରେ ବ୍ରାହ୍ମଣୀ ଏବଂ ପୂର୍ବ ପଟରେ ଅଛି ପାଟଶାଳା ନଦୀ। ଜୁଣଗଡ଼ି ନିକଟରେ ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାକୁ ଗର୍ଭସ୍ଥ କରିଚାଲିଛି ପାଟଶାଳା ନଦୀ। ସେପଟେ ବ୍ରାହ୍ମଣୀ ପୁରୁଣା ବନ୍ଧକୁ ଗିଳିବା ପରେ ନୂଆ ବନ୍ଧ ଆଡ଼କୁ ମୁହାଁଇଛି। ଜୁଆର ସମୟରେ ପାଣି ବନ୍ଧ ଡେଇଁ ଗାଁରେ ପଶୁଥିବାରୁ ଗ୍ରାମବାସୀଙ୍କୁ କୁମ୍ଭୀର ଭୟ ଘାରିଛି।
ଇଏ ନଈ, ଇଏ ପାଣି ସୁଅ ଦେଖିକି ଆମ ପିଲା ଛୁଆ ବି ଛାନିଆ ହେଇ ପଡ଼ୁଛନ୍ତି। ସରକାର ପାଖରେ ନିବେଦନ କରୁଛୁ ଯେ ଆମକୁ ଯଦି ଏଠି ନ ରଖେଇ ଦେବେ, ଯେ ଆମକୁ କେଉଁଠି ଗ୍ରାମ ଖଣ୍ଡେ କରେଇ ଦିଅନ୍ତୁ, ଆମ ଇଏ ଜୁଣଗିରି ଗ୍ରାମ ଲୋକ ଯାଇକି ଆମେ ଟିକେ ଶାନ୍ତିରେ ରହିବୁ।
ଆମର ଏ ଯେଉଁ ବ୍ରାହ୍ମଣୀ ନଦୀ ଖାଇ ବର୍ତ୍ତମାନ ରାସ୍ତାକୁ ଖାଇଗଲେଣି। ପାଳ 100 ମିଟର ଦୂରରେ ଥିଲା, କିନ୍ତୁ ଖାଇସାରିବା ପରେ ଆସିକି ରାସ୍ତା ଧରିଲେଣି। ବର୍ତ୍ତମାନ ଏମିତି ସମସ୍ୟା, ଆମେ ବସବାସ କରି ରହିପାରୁନୁ ଏଠି। ଜୁଆର ସମୟରେ ଯେତେବେଳେ ପାଣି ଆସୁଛି, ପିଲାମାନେ ଭୟରେ ବି ଆଉ ନଦୀ ପାଖକୁ ଘରୁ ବାହାରି ପାରୁନାହାନ୍ତି।
ଆକାଶରେ ବର୍ଷା ଓ ନଦୀ ବନ୍ଧର ଦୃଶ୍ୟକୁ ଦେଖିଲେ ନଈକୂଳିଆ ଲୋକଙ୍କ ନିଦ ହଜିଯାଉଛି। ରାଜନଗରର ଘଡ଼ିଆମାଳ ପଞ୍ଚାୟତ ସମେତ ଚାନ୍ଦି, ବାଉଁଶମୂଳ ଏବଂ ବ୍ରାହ୍ମଣ ସାହି ପଞ୍ଚାୟତର ବହୁ ଗାଁ ଏବେ ବିପଦ ମୁହଁରେ। ସେପଟେ ତଟବନ୍ଧ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ପଥର ପ୍ୟାକିଂ ନଦୀ ଗର୍ଭକୁ ଚାଲିଗଲାଣି।
ଆମେ ଭୟଭୀତ ରହୁଛୁ। ଆମେ ଛୁଆଙ୍କୁ କେମିତି କ'ଣ ରଖିମୁ, କ'ଣ କରିବୁ, ଆମେ ସେଇ ଚିନ୍ତାରେ ରହୁଛୁ। ଏଇ ରକମ ଆସିକି କହିକି ଗଲେଣି କେତେ ଥର, ଆମେ ପର କରିମୁ, ଏ ରାସ୍ତା ବାଗେଇମୁ କହୁଛନ୍ତି, ହେଲେ କିଛି କରୁନାହାନ୍ତି। ଆମେ କେତେ ସହିମୁ? ବହୁତ ବି ଭୟଭୀତରେ ରହୁଛୁ। ରାତି ବକାଳରେ କିମ୍ଭୀର ଆସିକି ନଈ ପୋଖରୀ ସବୁ ଖାଲ ଖିଅରେ ପଶୁଛି। ଆମେ ରାତି ଅନିଦ୍ରା ହେଇକି ରହୁଛୁ। ଆମେ କ'ଣ କରିବୁ?
ସେଠି ଅଲରେଡ଼ି ସେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ଏମ୍ବାଙ୍କମେଣ୍ଟ ଡିପାର୍ଟମେଣ୍ଟ और जो भी ଏଜେନ୍ସି କାମ କରୁଛି, ତାଙ୍କୁ କୁହାଯାଇଛି। ଅଲରେଡ଼ି ବର୍ଷା ଆରମ୍ଭ ହେଇଗଲା, ତ ସେ କାମ ଯେତେ ଶୀଘ୍ର କରିବାର ଶୀଘ୍ରାତି ଶୀଘ୍ର କରିବା ପାଇଁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ବର୍ଷା ବଢ଼ିବା ଆଗରୁ ଦୁର୍ବଳ ନଦୀବନ୍ଧର ସ୍ଥାୟୀ ମରାମତି ପାଇଁ ଦାବି ହୋଇଛି। ତ୍ୱରିତ ପଦକ୍ଷେପ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ରାଜକନିକାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।